Hello friends, welcome to my YouTube channel Pushparani Official. ଭିପିଆର୍ପିର ଚତୁର୍ଥ ପ୍ଲାନ୍ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଆମେ ପ୍ରତିବର୍ଷ ଯେଉଁ ଭିପିଆର୍ପି ପ୍ଲାନ୍ ପ୍ରସ୍ତୁତ କରୁଅଛୁ, ସେଥିରେ ଚତୁର୍ଥ ପ୍ଲାନ୍ଟି ହେଉଛି ଲାଇଭଲିହୁଡ଼ ପ୍ଲାନ୍। ଏହି ଲାଇଭଲିହୁଡ଼ ପ୍ଲାନ୍ଟି ମଧ୍ୟ ଏସ୍ଏଚ୍ଜି ଓ ମେମ୍ବରମାନଙ୍କର କରାଯାଏ। ତେବେ ଆସନ୍ତୁ, ଏହି ପ୍ଲାନ୍ରେ କ'ଣ କ'ଣ ଲାଇଭଲିହୁଡ଼ ଆକ୍ଟିଭିଟି ଯାଉଛି, ସେଥିରେ କେଉଁ କେଉଁ ଲାଇନ୍ ଡିପାର୍ଟମେଣ୍ଟ ଜଡ଼ିତ ହୋଇଅଛନ୍ତି ଏବଂ ଏହି ଲାଇଭଲିହୁଡ଼ ପ୍ଲାନ୍ଟି କିପରି ସବମିଟ୍ କରାଯାଏ, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଯୋଡ଼ି ହୋଇ ରୁହନ୍ତୁ। ତେବେ ଏହି ପ୍ଲାନ୍ ସମ୍ବନ୍ଧରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଲାଇଭଲିହୁଡ଼ ପ୍ଲାନ୍ ଅର୍ଥାତ୍ ଯେଉଁ କାର୍ଯ୍ୟ ଦ୍ୱାରା ଏସ୍ଏଚ୍ଜି ମେମ୍ବର ମାନଙ୍କର ପରିବାରର ପ୍ରତିପୋଷଣ ହୁଏ, ତା ସହିତ ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସିଥାଏ, ସେହି କାର୍ଯ୍ୟକୁ କିପରି ବିକାଶ ଅର୍ଥାତ୍ ଅଧିକରୁ ଅଧିକ ଉନ୍ନତି କରିପାରିବା ଏବଂ ତାଙ୍କର ଜୀବିକାକୁ ଉନ୍ନତତର କରିପାରିବା, ତେଣୁ ଏହି ଲାଇଭଲିହୁଡ଼ ପ୍ଲାନ୍ଟି ପ୍ରସ୍ତୁତ କରାଯାଏ। ଏହି ପ୍ଲାନ୍ କିପରି କରାଯିବ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଏସ୍ଏଚ୍ଜି ମେମ୍ବରମାନଙ୍କର ଇଣ୍ଡିଭିଜୁଆଲ ଏବଂ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଏହି ପ୍ଲାନ୍ଟି ପ୍ରସ୍ତୁତ କରାଯିବ। ତାପରେ ମୋବାଇଲ ଆପ୍ଲିକେସନରେ ସେହି ପ୍ଲାନ୍ ଗୁଡ଼ିକୁ ଏଣ୍ଟ୍ରି କରିବା ପରେ ର୍ୟାଙ୍କିଙ୍ଗ କରାଯାଏ ଏବଂ ଭିଓରେ ସବମିଟ୍ କରାଯାଏ। ତାପରେ ଭିଓରେ ଏସ୍ଏଚ୍ଜି ଓ ମେମ୍ବରମାନଙ୍କର ଡିମାଣ୍ଡସ୍ ଗୁଡ଼ିକୁ ରି ର୍ୟାଙ୍କିଙ୍ଗ କରି କନସଲିଡେସନ୍ କରାଯାଏ। ତାପରେ ଜିପି ଲେଭେଲରେ ସବମିଟ୍ କରାଯାଏ। ତାପରେ ସେହି ଜିପିରେ ମଧ୍ୟ କନସଲିଡେସନ୍ ଏବଂ ଭ୍ୟାଲିଡେସନ୍ ପରେ ଫାଇନାଲ୍ ସବମିଟ୍ କରାଯାଏ। ତେବେ ଆପଣମାନେ ଯେତେବେଳେ ଲାଇଭଲିହୁଡ଼ ପ୍ଲାନ୍ କରୁଛନ୍ତି, ସେହି ସମୟରେ ଗୋଟିଏ ଭିଲେଜରେ କେବଳ ତିନୋଟି ଏସ୍ଏଚ୍ଜିକୁ ହିଁ ଲାଇଭଲିହୁଡ଼ ପ୍ଲାନ୍ରେ ଆପଣମାନେ ଡିମାଣ୍ଡସରେ ଦେଇପାରିବେ। ଏବେ ଜାଣିବା ଏହି ଲାଇଭଲିହୁଡ଼ ପ୍ଲାନ୍କୁ କେତୋଟି ସେକ୍ଟରରେ ଡିଭାଇଡ଼ କରାଯାଇଛି, ସେହି ସେକ୍ଟର ଗୁଡ଼ିକ କ'ଣ କ'ଣ, ସେଥିରେ କେଉଁ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଯୋଡ଼ି ହୋଇ ରହିଛନ୍ତି, ସେଇଗୁଡ଼ିକୁ ଆସନ୍ତୁ ଜାଣିବା। ଲାଇଭଲିହୁଡ଼ ପ୍ଲାନ୍କୁ ତିନୋଟି ସେକ୍ଟରରେ ଡିଭାଇଡ଼ କରାଯାଇଛି। ପ୍ରଥମ ସେକ୍ଟରଟି ହେଉଛି ଫାର୍ମିଂ। ଫାର୍ମିଂର ଅର୍ଥ ହେଉଛି ଚାଷବାସ ଉପରେ ଯେଉଁ ସବୁ ଲାଇଭଲିହୁଡ଼ ଆକ୍ଟିଭିଟି ଚାଲିଛି, ସେହି ସବୁ ଫାର୍ମିଂରେ ଯିବ। ସେକେଣ୍ଡରେ ହେଉଛି ଆନିମଲ୍ ହଜବେଣ୍ଡାରୀ, ଅର୍ଥାତ୍ ପଶୁପାଳନ। ତୃତୀୟରେ ହେଉଛି micro enterprise and skill development, କ୍ଷୁଦ୍ର ଉଦ୍ୟୋଗୀ ଏବଂ ଦକ୍ଷତାର ବିକାଶ। ଏହା ମଧ୍ୟ ଲାଇଭଲିହୁଡ଼ ଆକ୍ଟିଭିଟିଜରେ ଯିବ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ଫାର୍ମିଂ ବିଷୟରେ। ଏହି ଫାର୍ମିଂ ବା ଚାଷବାସ ଆକ୍ଟିଭିଟି ଇଣ୍ଡିଭିଜୁଆଲ କରିପାରିବେ ଏବଂ ଗ୍ରୁପରେ ମଧ୍ୟ କରିପାରିବେ। ଯେଉଁମାନେ ନିଜ ଚାଷ ଜମିରେ କିମ୍ବା ଲିଜ୍ରେ ଜମି ନେଇ ମଧ୍ୟ ଚାଷ କରିବା ପାଇଁ ଇଚ୍ଛୁକ ଥିବେ, ତାଙ୍କୁ ଏହି ଫାର୍ମିଂ ସେକ୍ଟରରେ ପ୍ଲାନ୍ରେ ଆପଣମାନେ ଦେଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ଫାର୍ମିଂ ସେକ୍ଟରରେ କେଉଁ କେଉଁ ଆକ୍ଟିଭିଟିଜ୍ ଯାଉଛି। ଶସ୍ୟ ଜାତୀୟ ଯେତିକି ଚାଷବାସ, ସେହିସବୁ ଯିବ। ତାପରେ ଅଛି ଚିନି। ଚିନି ଜାତୀୟ ମଧ୍ୟ, ଯେପରିକି ଆଖୁ ଚାଷ କରାଯାଏ, ସେଇଗୁଡ଼ାକୁ ମଧ୍ୟ ଫାର୍ମିଂରେ ନେଇପାରିବେ। ତାପରେ ହେଉଛି ଫଳ ଚାଷ, ମହୁମାଛି ଚାଷ, କପା, ରବର, ତା ସହିତ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ଆପଣମାନେ ଫାର୍ମିଂରେ ନେଇପାରିବେ। ଏହି ଯେଉଁ ଆକ୍ଟିଭିଟି ସବୁ କରାଯିବ, ସେଥିପାଇଁ କିଛି କ୍ୟାଟାଗୋରୀ ଅଫ୍ ସପୋର୍ଟ ଥିବ। ତା ସହିତ ସେଇ କ୍ୟାଟାଗୋରୀରେ କ'ଣ କ'ଣ ସପୋର୍ଟ ମିଳିବ, ତା ମଧ୍ୟ ଥିବ। ଯେପରିକି input, irrigation, training, equipment, infrastructure, insurance, loan, subsidy, marketing support। ଏହିସବୁ କ୍ୟାଟାଗୋରୀରେ କେଉଁ କେଉଁ ଟାଇପ୍ର ସପୋର୍ଟ ମିଳିବ, ତାହା ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମରେ ହେଉଛି ଇନପୁଟ୍। ଇନପୁଟ୍ ଅର୍ଥାତ୍ ହେଉଛି ପ୍ରଥମତଃ ଯେଉଁ ଜିନିଷ ଦରକାର ହୁଏ, ତାକୁ ଇନପୁଟ୍ ନିଆଯାଏ। ଯେପରିକି ଚାଷ କରିବା ବେଳେ ମଞ୍ଜି, ସାର ଆଉ ଚାରା ଦରକାର ହୁଏ, ସେହିପରି ଇନପୁଟ୍ରେ ଆମେ ଟାଇପ୍ ଅଫ୍ ସପୋର୍ଟ ନେଇପାରିବା। ତାପରେ ହେଉଛି ଇରିଗେସନ୍।
ଜଳସେଚନ। ଜଳସେଚନ ପାଇଁ ଯଦି ଆପଣଙ୍କର ସେହିପରି କିଛି ସପୋର୍ଟ ଦରକାର ଥାଏ, ତାହେଲେ ଆପଣମାନେ ମଧ୍ୟ ଦେଇପାରିବେ। ବିଭିନ୍ନ ପ୍ରକାରର ଚାଷ ପାଇଁ ବିଭିନ୍ନ ପ୍ରକାରର ଟାଇପ୍ ଅଫ୍ ସପୋର୍ଟ ଆସିବ। ତେଣୁ ଯେଉଁ ଆକ୍ଟିଭିଟିରେ ଯାହା ସପୋର୍ଟ ଦରକାର, ସେ ଅନୁସାରେ ଆପଣମାନଙ୍କୁ ଏହି କ୍ୟାଟାଗୋରୀରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଟ୍ରେନିଂ। ଟ୍ରେନିଂ ହେଡ଼୍ରେ ମଧ୍ୟ କେଉଁ ସପୋର୍ଟ ଦରକାର ଥାଏ ଆପଣଙ୍କୁ, ତାହା ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟ ଯଦି ଆପଣମାନଙ୍କର ପ୍ଲାନିଂରେ ଦେବାର ଥିବ, ତାହେଲେ ଆପଣମାନେ ଦେଇପାରିବେ। ସେହିପରି ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ, ଇନ୍ସୁରାନ୍ସ, ଲୋନ୍, ସବସିଡ଼ିରେ ମଧ୍ୟ, ମାର୍କେଟିଂ ସପୋର୍ଟ, ଏହି ସବୁ ଗୁଡ଼ାରେ ଆପଣମାନଙ୍କୁ ଯଦି ସପୋର୍ଟ ଦରକାର ଥାଏ, ତାହେଲେ ଆପଣମାନେ ଦେଇପାରିବେ। ତାପରେ ଆସନ୍ତୁ ଜାଣିବା କେଉଁ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଆମର ଫାର୍ମିଂ ଆକ୍ଟିଭିଟିଜରେ ଫାର୍ମିଂ ସେକ୍ଟର ସହିତ ଜଡ଼ିତ ହେଇ ଅଛନ୍ତି। ପ୍ରଥମତଃ ହେଉଛି Department of Agriculture and Farmer Welfare, କୃଷି ଓ କୃଷକ ବିଭାଗ କଲ୍ୟାଣ। ଦ୍ୱିତୀୟରେ ହେଉଛି ହର୍ଟିକଲଚର ଡିପାର୍ଟମେଣ୍ଟ, ଉଦ୍ୟାନ କୃଷି ବିଭାଗ। ତାପରେ ହେଉଛି ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ, ଆଦିବାସୀ କଲ୍ୟାଣ ବିଭାଗ। ସେରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ। Department of Commerce and Industry, ବାଣିଜ୍ୟ ଏବଂ ଶିଳ୍ପ ବିଭାଗ। ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ। ଟେକ୍ସଟାଇଲ ଡିପାର୍ଟମେଣ୍ଟ, ବୟନଶିଳ୍ପ ବିଭାଗ। ମିନିଷ୍ଟ୍ରି ଅଫ୍ ଆୟୁଷ। ଏହିସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଆମର ଫାର୍ମିଂ ସହିତ ଲିଙ୍କ ହେଇକି ଅଛନ୍ତି। ଯଦି ଆପଣମାନଙ୍କର କିଛି ସପୋର୍ଟ ଆବଶ୍ୟକ ଥାଏ, ଡିପାର୍ଟମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ସାହାଯ୍ୟ କରିବେ। ସେକେଣ୍ଡ ସେକ୍ଟରଟି ହେଉଛି ଆନିମଲ୍ ହଜବେଣ୍ଡାରୀ। ଏହି ଆନିମଲ୍ ହଜବେଣ୍ଡାରୀରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯାଉଛି, ଯେପରିକି କୁକୁଡ଼ା ପାଳନ, ଘୁଷୁରୀ ପାଳନ, ଗାଈ ପାଳନ, ମାଛ ଚାଷ, ଗୋପାଳନ, ଛେଳି ଚାଷ, ଏହିପରିକା ଆପଣମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ଯିବ। ସେହି ଆକ୍ଟିଭିଟିକୁ ନେଇ କ୍ୟାଟାଗୋରୀ ଏବଂ ଟାଇପ୍ ଅଫ୍ ସପୋର୍ଟ ମଧ୍ୟ ରହିଛି। ଏହି ଆନିମଲ୍ ହଜବେଣ୍ଡାରୀରେ ଲିଙ୍କ ଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି ଡିପାର୍ଟମେଣ୍ଟ ଅଫ୍ ଆନିମଲ୍ ହଜବେଣ୍ଡାରୀ ଏବଂ ଡାଇରିଂ ଡିପାର୍ଟମେଣ୍ଟ, ପଶୁପାଳନ ଏବଂ ଦୁଗ୍ଧ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଫିସରୀ, ମତ୍ସ୍ୟ ବିଭାଗ, ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ, ଆଦିବାସୀ କଲ୍ୟାଣ ବିଭାଗ। ଏହିସବୁ ବିଭାଗ ଗୁଡ଼ିକ ଆନିମଲ୍ ହଜବେଣ୍ଡାରୀରେ ଲିଙ୍କେଜ୍ ହେଇକି ଅଛନ୍ତି। ଯଦି ଆପଣମାନଙ୍କର କିଛି ସପୋର୍ଟିଂ ଆବଶ୍ୟକ, ତାହେଲେ ଆପଣମାନଙ୍କୁ ଏହି ଡିପାର୍ଟମେଣ୍ଟ ଗୁଡ଼ିକ ସାହାଯ୍ୟ କରିପାରିବେ, ଯଦି ଆପଣମାନେ ପ୍ଲାନିଂରେ ଦେଇଥିବେ। ଥାର୍ଡ଼ ନମ୍ବର ସେକ୍ଟରଟି ହେଉଛି Micro Enterprise and Skill Development। ତାହେଲେ ମାଇକ୍ରୋ ଏଣ୍ଟରପ୍ରାଇଜରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯାଉଛି, ଯେଉଁଗୁଡ଼ିକ ଆମର SHG ଲେବୁଲ୍ ହେଉ କିମ୍ବା ମେମ୍ବର ଲେବୁଲ୍ରେ ହେଉ, ଯେପରିକି ଅଗରବତୀ making, papad making, bakery, pharmacy, beauty parlour, catering service, ଏହିପରି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମର SHG ଲେବୁଲ୍ ଏବଂ ମେମ୍ବର ଲେବୁଲ୍ରେ ହେଉଛି। ତେବେ ଏହି ଆକ୍ଟିଭିଟି ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାଟାଗୋରୀ ରହିଛି ଆବଶ୍ୟକ। ତେଣୁ ଆପଣମାନେ ଯେତେବେଳେ ପ୍ଲାନିଂ ଦେବେ, ସେତେବେଳେ ତାଙ୍କର କ'ଣ କ'ଣ ଆବଶ୍ୟକ, ଏହି କ୍ୟାଟାଗୋରିଜରେ ଆପଣମାନେ ଦେଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ମାଇକ୍ରୋ ଏଣ୍ଟରପ୍ରାଇଜରେ କେଉଁ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଲିଙ୍କ ହେଇକି ଅଛି। ପ୍ରଥମରେ ହେଉଛି ଡିପାର୍ଟମେଣ୍ଟ ଅଫ୍ ରୁରାଲ ଡେଭଲପମେଣ୍ଟ ବା DDUGKY, ଗ୍ରାମୀଣ ବିକାଶ ବିଭାଗ। Department of Micro, Small and Medium Enterprise, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ। Department of Handloom and Textile, ହସ୍ତତନ୍ତ ଏବଂ ବୟନ ଶିଳ୍ପ ବିଭାଗ। ଡିପାର୍ଟମେଣ୍ଟ ଅଫ୍ ଫୁଡ଼୍ ପ୍ରୋସେସିଂ, ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ। ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, କୃଷି ବିଭାଗ। Department of Commerce and Industry, ବାଣିଜ୍ୟ ଏବଂ ଶିଳ୍ପ ବିଭାଗ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍, ପର୍ଯ୍ୟଟନ ବିଭାଗ। ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆଦିବାସୀ ଉନ୍ନୟନ ବିଭାଗ। Department of Skill Building and Entrepreneurship, ଉଦ୍ୟୋଗୀ ବିଭାଗ। ମାଇକ୍ରୋ ଏଣ୍ଟରପ୍ରାଇଜରେ ଏହିସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଲିଙ୍କ ହେଇକି ଅଛନ୍ତି। ଏହା ଥିଲା ଲାଇଭଲିହୁଡ଼ ପ୍ଲାନ୍ ବିଷୟରେ ଏବଂ ଲାଇଭଲିହୁଡ଼ ପ୍ଲାନ୍ରେ ଯେଉଁ ଯେଉଁ ସେକ୍ଟର ଗୁଡ଼ିକୁ ନେଇକି ପ୍ଲାନ୍ ଦେବା ପାଇଁ ପଡ଼ିବ, ସେ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଅଛି। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଭିଡ଼ିଓର ଶେଷ ଯାଏଁ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।